ପ୍ଲସ୍ ଖବର ହିଁ।
ଢେଙ୍କାନାଳ ଜିଲ୍ଲାରେ 212 ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାରେ 212 ପଞ୍ଚାୟତରେ ନ୍ୟାୟ ସରପଞ୍ଚ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ସମ୍ପୃକ୍ତ ସରପଞ୍ଚ, ୱାର୍ଡ ମେମ୍ବରମାନେ ନ୍ୟାୟ ସରପଞ୍ଚ ପାଇଁ ଭୋଟ ପ୍ରଦାନ କରିବେ। ୱାର୍ଡ ମେମ୍ବରମାନଙ୍କ ମଧ୍ୟରୁ ଜଣେ ନ୍ୟାୟ ସରପଞ୍ଚ ପ୍ରାର୍ଥୀ ହେବେ। ନିର୍ବାଚନ ପରିଚାଳନା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରିଜାଇଡିଂ ଅଫିସରଙ୍କ ସମେତ ଅନ୍ୟ କର୍ମଚାରୀମାନେ ନିୟୋଜିତ ହୋଇସାରିଛନ୍ତି ଏବଂ ସକାଳ 10ଟାରୁ 11ଟାରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। 11ଟାରୁ 11:30 ପ୍ରାର୍ଥୀପତ୍ର ଯାଞ୍ଚ, 12ଟାରୁ 1 ପର୍ଯ୍ୟନ୍ତ ଭୋଟ ଏବଂ ଗୋଟାକ ପରେ ଗଣତି କାର୍ଯ୍ୟ ହୋଇ ଶେଷରେ ଫଳାଫଳ ଘୋଷଣା ହେବ ବୋଲି ପଞ୍ଚାୟତ ଅଧିକାରୀ ଚନ୍ଦ୍ରଶେଖର ମହାରଣା ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର।